ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ରହିଛି ବହୁତ ବଡ଼ ଇନଫର୍ମେସନ୍, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ସେ ବିଷୟରେ କହିବି ଏବଂ ବହୁତ ସାରା ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ରହିଛି, ଯଦି 2020ରେ ରେଜଲ୍ଟ ବାହାରିଲେ ଯଦି ଜଣେ ଛାତ୍ରଛାତ୍ରୀ ଫେଲ୍ ହେଇଯାଉଛି, ତାଙ୍କ ପାଇଁ ଇନଷ୍ଟାଣ୍ଟ ଏକ୍ଜାମ୍ର ଅପସନ୍ ଅଛି କି ନାହିଁ, ସେ ବିଷୟରେ ଆପଣମାନଙ୍କୁ ମଧ୍ୟ କହିବି। ଦେଖନ୍ତୁ, ଫାଷ୍ଟ ରେଜଲ୍ଟ କେବେ ପରିପ୍ରକାଶ ହେବ ଏବଂ ଖାତା କେତେ ଦେଖା ସରିଛି। ଦେଖନ୍ତୁ, ଆମେ ଯେତିକି ସୂଚନା ପ୍ରାପ୍ତ କରିଥିଲୁ, ସାଇନ୍ସର ଗୋଟେ ପେପର ବର୍ତ୍ତମାନ ସୁଦ୍ଧା ବାକି ରହିଯାଇଛି, ତାହା ହେଉଛି କେମିଷ୍ଟ୍ରି ପେପର ବାକି ରହିଛି ଏବଂ ଆର୍ଟ୍ସ ଏବଂ ଭୋକେସନାଲ ଅର୍ଦ୍ଧାଧିକ ଖାତା ବର୍ତ୍ତମାନ ସୁଦ୍ଧା ଦେଖାହେଇନି। ଆଜିଠୁ ସେ ଖାତା ସବୁ ଦେଖା ଷ୍ଟାର୍ଟ ହେବ, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ। ତେଣୁ କେମିଷ୍ଟ୍ରିର ଲାଷ୍ଟ ପେପର କେମିଷ୍ଟ୍ରିର ବାକି ଅଛି ସାଇନ୍ସର, ଆଜିଠୁ ମଧ୍ୟ ଦେଖାହେବ। ଏହା ସହିତ ଆର୍ଟ୍ସ ଏବଂ ଭୋକେସନାଲର ଯେଉଁ ଅର୍ଦ୍ଧାଧିକ ଖାତା ବର୍ତ୍ତମାନ ଦେଖାହେଇନି, ତାହା ମଧ୍ୟ ଆଜିଠୁ ଷ୍ଟାର୍ଟ ହେଉଛି। କଣ୍ଟିନ୍ୟୁଅସଲି ଚାଲିବ, କେବଳ ସଣ୍ଡେକୁ ବାଦ ଦେଇକରି ସବୁଦିନ ଖାତା ଦେଖା ଚାଲିବ ବର୍ତ୍ତମାନ। ତେଣୁ ରେଜଲ୍ଟ କେବେ ପରିପ୍ରକାଶ ହେବ, ଆପଣମାନଙ୍କୁ ଆମେ ଡେଡ଼ଲାଇନ୍ ଦେଉଛୁ third week of August। August third week ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବ। ସିଓର ଗ୍ୟାରେଣ୍ଟି ଦେଇ ଆପଣମାନଙ୍କୁ କହୁଛୁ, ଅଗଷ୍ଟ ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର CHSE ଓଡ଼ିଶାର ରେଜଲ୍ଟ ଆପଣମାନେ ପାଇପାରିବେ। ଓକେ, ଦ୍ୱିତୀୟ ଟପିକ୍, ଆପଣମାନେ ଏ ପ୍ରଶ୍ନ ରହିଛି, ଯଦି ଗୋଟେ ଛାତ୍ରଛାତ୍ରୀ ଫେଲ୍ ହେଇଯାଉଛି, ତାହେଲେ ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ କି ନାହିଁ? ଆପଣମାନଙ୍କୁ ସେ ଏକ୍ଜାମ୍ ଦେଇପାରିବେ, କିନ୍ତୁ ସେ ପରୀକ୍ଷା ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସହିତ ଏକା ସାଙ୍ଗରେ କରାଯିବ। ଅର୍ଥାତ୍ ସେ ପରୀକ୍ଷାଟି ଆପଣମାନଙ୍କର ନଭେମ୍ବରରେ କରାଯିବ। ନଭେମ୍ବରରେ ସେ ପରୀକ୍ଷାଟି CHSE Odisha କରିବ। କିନ୍ତୁ ଯେଉଁ ପରୀକ୍ଷାର୍ଥୀମାନେ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି, ପରୀକ୍ଷା ଦେବେ, ସେହି ସମୟରେ ମଧ୍ୟ ଫେଲ୍ ହେଇଯାଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବ, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। ଆପଣମାନଙ୍କ ପାଇଁ ଦୁଇଟା ବଡ଼ ବଡ଼ ଅପଡ଼େଟ୍, ଯାହା ଆପଣମାନଙ୍କ ମନରେ ସନ୍ଦେହ ଥିଲା। ତାହେଲେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।